ଭଗବତେ ବାସୁଦେବାୟ ନମଃ। ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ସମସ୍ତ ପିଲାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ।
ଆରେ ରହ, ଆରେ ରହ ଟିକେ, ତୁ ବ୍ୟସ୍ତ କାହିଁ ହଉଛୁ?
ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଏବେ ପ୍ରାୟତଃ ସକାଳ ଭୋର 5ଟା ହେବ। ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ଆପଣମାନେ ଜାଣିଥିବେ ଯେମିତି ଆଗରୁ ଶ୍ରାବଣ ମାସର ସେକେଣ୍ଡ ପାଳିରେ ଆମେମାନେ ବୋଲବମ୍ ଯାଇଥିଲୁ। ବର୍ତ୍ତମାନ ପାଇଁ ଶ୍ରାବଣ ମାସର ତୃତୀୟ ପାଳି, ସୋମବାର। ଆଜି ଆମ ଗାଁର କିଛି ଛୋଟ ପିଲା ଆଉ ସ୍ତ୍ରୀ ଲୋକ, ଝିଅ ପିଲା ଏମିତି ଏ ପାଖକୁ ଗୋଟେ ଗାଁକୁ ଯାଉଛନ୍ତି। ତ ଆପଣ ବ୍ଲଗ୍ରେ ବନି ରୁହନ୍ତୁ ଆଉ ଦେଖନ୍ତୁ କ'ଣ କେମିତି ସେମାନେ ଯାଉଛନ୍ତି ଠାକୁରଙ୍କ ପାଖକୁ। ଜୟ ଭୋଲେନାଥ। ଦୁଇ ଭାଇ ଚାଲିଛୁ ପିଲାମାନଙ୍କ ପାଖକୁ। ସେଠି ପ୍ରାୟତଃ ସମସ୍ତେ ଉପସ୍ଥିତ ହେଇଗଲେଣି। ଚାଲନ୍ତୁ ଆପଣମାନେ ବି ଦେଖିବା କ'ଣ ଠାକୁରଙ୍କ ପାଖରେ ପ୍ରସ୍ତୁତ ଚାଲିଛି, ପିଲାମାନେ ଯିବେ ବୋଲି ସମସ୍ତେ ଧୀରେ ଧୀରେ ଆସି ପହଞ୍ଚୁଛନ୍ତି। ନନା ବର୍ତ୍ତମାନ ପାଇଁ ଠାକୁରଙ୍କ ପୂଜା ଷ୍ଟାର୍ଟ କଲେ। ସମସ୍ତେ ଆସି ଠାକୁରଙ୍କ ପାଖରେ ପହଞ୍ଚିଗଲେଣି ପାଣି ଭାର ଉଠେଇବେ ବୋଲି। ହାତ ହଲେଇ ଦିଅ।
सब्सक्राइब कर देना।
ଚାଲିପାରିବ ଏତେ ବାଟ? ଚାଲ ଚାଲ, ସମସ୍ତେ ଚାଲ ସିଆଡ଼କୁ। ପିଲାମାନେ ବହୁତ ଆଗ୍ରହର ସହିତ ଚାଲୁଛନ୍ତି। ଅସଂଖ୍ୟ ସଂଖ୍ୟାର ଧୀରେ ଧୀରେ କାଉଡ଼ିଆ ଭକ୍ତମାନଙ୍କର ଭିଡ଼ ହେବାରେ ଲାଗିଛି।
ଟିକ ଟିକ ଛୁଆ ଗୁଡ଼ିଏ ଯାଇଛନ୍ତି। ଆରେ ଟୁକା, ତୋ କାମ ସବୁ ଲେଟ୍। ଏଡ଼ିକି ଏଡ଼ିକି ଛୁଆ ଯାଇକିରି ଉଠିଲେଣି ଗୋସି ଗାଁରେ।
3ଟା ରାତିରେ ଉଠିଛି।
ଆମେ କେତେରେ ଉଠିଲୁଣି? ସେ ପିଲା, ଛୋଟ ପିଲା।
ଆରେ ରହ, ଆରେ ରହ ଟିକେ, ତୁ ବ୍ୟସ୍ତ କାହିଁ ହଉଛୁ?
ଚାଲିଲେ ପାଣି ଭିତରକୁ। ଆଗେ ବୁଢ଼ା ହେଇଥିଲା, ବୁଢ଼େଇ ନାହାନ୍ତି ବୋଲି ପୁରା ଭଲସେ ସିଝି ଯାଇଛି।
ହାର ଫାର ପୁଣି।
ଛୁଆ ମୁଁ ଆଣିଥିଲି, ସେ ଶେଫାଳି ନାନୀ ଦେଇ ଦେଇଥିଲି। ଏଇ ଭାଇ ହେଲେ ମୁଖ୍ୟ କର୍ତ୍ତା ଧର୍ତ୍ତା, ସେଇ ନେଇକି ଯାଉଛନ୍ତି। ଭାଇ, କ'ଣ କହିବ ପିଲାମାନଙ୍କ ପାଇଁ କଥା କହୁନ?
ଯାଉ, ଓମ୍ ନମ ଶିବାୟ, ଓମ୍ ନମ ଭଗବତେ ବାସୁଦେବାୟ ନମ, ଓମ୍ ନମ ଭଗବତେ ବାସୁଦେବାୟ ନମ, ଓମ୍ ନମ ଭଗବତେ ବାସୁଦେବାୟ ନମ। ସମସ୍ତ ପିଲାମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଓମ୍ ନମ ଶିବାୟ। ଜୟ ଶିବ ଶମ୍ଭୁ। ଇଏ ଭାଇ ଜଣକ ତାଙ୍କ ୱାଇଫଙ୍କ ସାଙ୍ଗରେ ଚାଲୁଛନ୍ତି ଆଉ ଆଗରେ ଚାଲୁଛନ୍ତି ତାଙ୍କ ୱାଇଫ।
ପୂଜା କରେ।
ଆରେ, ଇଏ ତ କବୁଲ କରିଦେବ ପୁରା।